ବହୁଦିନ ଧରି ଝାରସୁଗୁଡ଼ା ଜିଲ୍ଲା ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭାଗ୍ୟ ଖୋଲିବାକୁ ଯାଉଛି। ମଙ୍ଗଳବଜାର ସ୍ଥିତ ଏହି ହସ୍ପିଟାଲଟି ନୂତନ ଜିଲ୍ଲା ମୁଖ୍ୟ ହସ୍ପିଟାଲ ହେବା ପରଠାରୁ କିଛିଦିନ କୋଭିଡ ସମୟରେ କୋଭିଡ ସେଣ୍ଟର ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ସମ୍ପୂର୍ଣ୍ଣ ଅବହେଳିତ ହୋଇ ରହିଆସୁଥିଲା। ଏନେଇ ସ୍ଥାନୀୟ ଲୋକମାନଙ୍କ ଦାବି ଯେ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଲାଭ ହୋଇପାରୁନଥିଲା। ତେବେ ଗତ 27 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ପତ୍ର ମାଧ୍ୟମରେ ଏହି ପୁରାତନ ହସ୍ପିଟାଲକୁ ସାଟେଲାଇଟ ହେଲ୍ଥ ସେଣ୍ଟର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଗତକାଲି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହି ସେଣ୍ଟର ପରିଦର୍ଶନ କରିଥିଲେ। ଆସନ୍ତୁ ଶୁଣିବା ବିଧାୟକ କ'ଣ କହୁଛନ୍ତି।
ପୁରୁଣା ଯୋଉ ଡିଷ୍ଟ୍ରିକ୍ଟ ଥିଲା, ଏଠିକି ଆସିଛନ୍ତି, କ'ଣ କହିବେ ଏହାକୁ ନେଇ?
ମୁଁ
ଏ ଶାନ୍ତି।
ଝାରସୁଗୁଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ, ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗଙ୍କ ପାଖରେ ଏବଂ ଭାରତୀୟ ଜନତା ପାର୍ଟି ସରକାର ସମସ୍ତ ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଝାରସୁଗୁଡ଼ା ସହରର ସ୍ପନ୍ଦନ, ଝାରସୁଗୁଡ଼ା ଲୋକଙ୍କର ଆଶା ଆକାଂକ୍ଷାର କେନ୍ଦ୍ର ମଙ୍ଗଳବଜାର ସ୍ଥିତ ଏହି ପୁରୁଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପୁନର୍ବାର ଆରମ୍ଭ ହେବା ପାଇଁ ଯାଉଛି। ଗତକାଲି ସରକାର ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ସରକାର ଏହାକୁ ଆପ୍ରୁଭାଲ ଦେଇଛନ୍ତି। ଏଠି ସ୍ପେଶାଲିଷ୍ଟ ବସିବେ, ଏଠି ଏକ୍ସରେ ମେସିନ୍ ରହିବ, ଏଠି ଲ୍ୟାବୋରେଟରୀ ରହିବ, ଏଠି ସବୁ ପ୍ରକାରର ଚିକିତ୍ସା ହେବ ଏବଂ ପ୍ରାରମ୍ଭିକ ସ୍ତରରେ ୟାକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାର CSR ପାଣ୍ଠି ମିଶେଇକି 25 ବେଡେଡ଼ ହସ୍ପିଟାଲ ପ୍ରାରମ୍ଭରେ ଆରମ୍ଭ ହେବ ଏବଂ ଆଗକୁ ଏହାକୁ କିଭଳି ଭାବରେ ଆହୁରି କାର୍ଯ୍ୟକ୍ରମ କରିବା, ତା ପାଇଁ ମଧ୍ୟ ଚେଷ୍ଟା ଜାରି ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ବିଗତ ଦିନରେ ଯେତେବେଳେ ଏଠୁ ମଙ୍ଗଳବଜାର ହସ୍ପିଟାଲ ସ୍ଥାନାନ୍ତରଣ ହେଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ, ବିଗତ ଦିନରେ ଯେଉଁମାନେ ଏଠି ନେତୃତ୍ୱ ନେଉଥିଲେ, ଲୋକଙ୍କୁ କହିଥିଲେ ଯେ ଆମେ ଏଠି ହସ୍ପିଟାଲ ଚାଲୁ କରିବୁ, କିନ୍ତୁ ଚାଲୁ କରିନଥିଲେ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଏ ସରକାରର ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଝାରସୁଗୁଡ଼ା ଲୋକଙ୍କର ଭାବାବେଗକୁ ସମ୍ମାନ ଜଣାଇ ଏ ହସ୍ପିଟାଲକୁ ଆରମ୍ଭ କରିବା ପାଇଁ ଗତକାଲି ସରକାର ଯେଉଁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ କେବଳ ଝାରସୁଗୁଡ଼ା ମଙ୍ଗଳବଜାର ହସ୍ପିଟାଲ କେବଳ ଗୋଟେ ହସ୍ପିଟାଲ ନୁହେଁ, ଏଠି ଝାରସୁଗୁଡ଼ା ସହରର ଲୋକଙ୍କର ଭାବନାତ୍ମକ ସମ୍ପର୍କ। କେତେ ଯେ ଛୁଆ ଏଠି ଜନ୍ମ ହେଇଥିବେ, କେତେ ଲୋକ ଏଠି ଠିକ୍ ହେଇକି ଯାଇଥିବେ, ବହୁତ ଗୋଟେ ଭାବନାତ୍ମକ ସମ୍ପର୍କ ଥିଲା। ଇଏ ସରକାର ଗୋଟେ ସମ୍ବେଦନଶୀଳ ସରକାର ଏବଂ ସରକାର ତାର ସମ୍ବେଦନଶୀଳତା ଦେଖେଇ ମଙ୍ଗଳବଜାର ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ତାକୁ ଦେଇ ଯେଉଁ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କ ତରଫରୁ। ଏବଂ ଏ କାର୍ଯ୍ୟ ଏବେ ଆପଣ ଦେଖୁଛନ୍ତି, ରିନୋଭେସନ୍ କାମ ଆରମ୍ଭ ହୋଇଯାଇଛି। ସରକାରର ବର୍ଷ ପୂର୍ତ୍ତି 12 ତାରିଖ ଦିନ ହେବ। ଆମେ ଚେଷ୍ଟା କରିବୁ 12 ତାରିଖ ବର୍ଷ ପୂର୍ତ୍ତି ସମୟରେ ୟାକୁ ଉଦ୍ଘାଟନ କରିବା।
ଆଜ୍ଞା, ଗୋଟେ ଜିନିଷ, 25 ବେଡେଡ୍ ହସ୍ପିଟାଲ କେବଳ ହେବ ନା ଏଥିରେ କୌଣସି ସ୍ପେଶାଲ ୟୁନିଟ୍ ବି ରହିବ?
ଏଥିରେ ଶୁଣନ୍ତୁ, ଏଥିରେ ସ୍ପେଶାଲିଷ୍ଟ ରହିବେ। ଏଠି ଯେଉଁ ଗାଇନିକ୍ ପେସେଣ୍ଟ ମାନେ ରହିପାରିବେ, ଗାଇନିକ୍ ମାନଙ୍କର ଡେଲିଭରି ବ୍ୟବସ୍ଥା ରହିବ, ଏଠି ଏକ୍ସରେ ବ୍ୟବସ୍ଥା ରହିବ, ଏଠି ଲ୍ୟାବୋରେଟରୀ ରହିବ। ଗୋଟେ ପୂର୍ଣ୍ଣକ୍ଷମ ହସ୍ପିଟାଲ ପାଇଁ ଯେଉଁ ସବୁ ବ୍ୟବସ୍ଥା ଥାଏ, ସବୁ ପ୍ରକାର ବ୍ୟବସ୍ଥା ଉପଲବ୍ଧ ରହିବ ଏବଂ ଗୋଟିଏ ଡେଡିକେଟେଡ୍ ଆମ୍ବୁଲାନ୍ସ ମଧ୍ୟ ଏଠି ରହିବ ଯେ 108 ବ୍ୟତୀତ, 108 ତ ରହିବ ହିଁ, 108 ବ୍ୟତୀତ ଗୋଟିଏ ଡେଡିକେଟେଡ୍ ଆମ୍ବୁଲାନ୍ସ, 24 ଘଣ୍ଟିଆ ଗୋଟେ ଡେଡିକେଟେଡ୍ ଆମ୍ବୁଲାନ୍ସ ରହିବ, ଯେଉଁଥିରେ କି ଯଦି କେହି ପେସେଣ୍ଟ ସିରିୟସ୍ ହୁଅନ୍ତି, ତାଙ୍କୁ ନେବା ଆଣିବା ପାଇଁ ସହଜ ହେବ। ସେଥିପାଇଁ ଡେଡିକେଟେଡ୍ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ।
ଇଣ୍ଡଷ୍ଟ୍ରିଆଲ ଜିଲ୍ଲା ଯେହେତୁ।
Bureau report.